ହାଟ ଆଟାକ୍ ଦେଉଛି ଭେଙ୍ଗାଙ୍କ ଭବିଷ୍ଯବାଣୀ। କିଏ କେତେବେଳେ କାହାକୁ ଆଟାକ୍ କରିବ, କାହାର ଜୀବନ ଚାଲିଯିବ, କିଛି ବି ପୂର୍ବାନୁମାନ କରି ହେଉନି। କିନ୍ତୁ ସମସ୍ତେ ଏତିକି ଜାଣିସାରିଲେଣି ଯେ ମୁଣ୍ଡ ଉପରେ ବଡ଼ ବିପଦ। ଆଉ ଏଇ ବଡ଼ ବିପଦ ସଙ୍କେତ ଦେଉଛନ୍ତି ବାବା ଭେଙ୍ଗା। ବର୍ତ୍ତମାନ ପର୍ଯ୍ୟନ୍ତ ବାବା ଭେଙ୍ଗାଙ୍କ ଭବିଷ୍ଯବାଣୀ ସବୁ ସତ ହୋଇଛି। ସେ ଯେତେବେଳେ ଯାହା କହିଛନ୍ତି ତାହା ସତ ହୋଇଛି। ଆଉ ଏହି କ୍ରମରେ ସେ ଏବେ ସାରା ବିଶ୍ବକୁ ଚେତାଇ ଦେଇଛନ୍ତି, ମାଡ଼ି ଆସୁଛି ବଡ଼ ବିପଦ। ତାଙ୍କର ଏହି ପୂର୍ବାନୁମାନ ପରେ ସବୁ ଦେଶ ପଡ଼ିଛନ୍ତି ଚିନ୍ତାରେ। ଆଉ କିଛି ମାସ ପରେ ବିଦାୟ ନେବେ ବର୍ଷ 2025। ନୂଆ ବର୍ଷ ନୂଆ ଉତ୍ସାହ ନେଇ ଆସିବ ବର୍ଷ 2026। ତେବେ 2026 ଆସିବା ପୂର୍ବରୁ ଏବେ ବାବା ଭେଙ୍ଗାଙ୍କ ଭବିଷ୍ଯବାଣୀକୁ ନେଇ ଚିନ୍ତାରେ ବିଶ୍ୱବାସୀ। ତାଙ୍କ ଅନୁଗାମୀଙ୍କ ମତରେ ବାବା ଭେଙ୍ଗା ଆଗାମୀ ବର୍ଷ ପାଇଁ ବହୁ କିଛି ଆଶ୍ଚର୍ଯ୍ୟଜନକ ଭବିଷ୍ଯବାଣୀ କରିଛନ୍ତି, ଯେଉଁଥିରେ ଆଗାମୀ ବର୍ଷ ତୃତୀୟ ବିଶ୍ୱଯୁଦ୍ଧ, ଏଲିଏନ୍ ସହ ସମ୍ପର୍କ, ଏଆଇର ମଣିଷକୁ ନିୟନ୍ତ୍ରଣ କରିବାର ଶକ୍ତି ଏବଂ ଉଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟରେ ପୃଥିବୀର 7ରୁ 8% ସ୍ଥଳଭାଗ ଧ୍ୱଂସ ହେବ। ତୃତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଆରମ୍ଭ ହୋଇ ପଶ୍ଚିମକୁ ବ୍ୟାପିପାରେ। ଏଥିରେ ପଶ୍ଚିମ ଦେଶଗୁଡ଼ିକର ପତନ ହେବା ସହ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବିଶ୍ୱର ବଡ଼ ନେତା ଭାବେ ଉଭା ହେବେ ବୋଲି କୁହାଯାଉଛି। ବାବା ଭେଙ୍ଗାଙ୍କ ଆଉ ଏକ ବହୁତ ବଡ଼ ଭବିଷ୍ଯବାଣୀ ହେଉଛି ଯେ ମଣିଷ 2026 ମସିହାରେ ଏଲିଏନ୍ଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରେ। ତାଙ୍କ ଅନୁସାରେ ବାହ୍ୟ ମହାକାଶରୁ ଏକ ବିଶାଳ ମହାକାଶ ଯାନ ନଭେମ୍ବର 2026ରେ ପୃଥିବୀରେ ପହଞ୍ଚିବ, ଆଉ ଏଲିଏନ୍ଙ୍କ ସହ ମଣିଷ ସମ୍ପର୍କ ସ୍ଥାପନ କରିପାରେ। କୃତ୍ରିମ ବୁଦ୍ଧିମତ୍ତା ଏଆଇର ବୁଦ୍ଧିତ୍ୱ ଶକ୍ତିକୁ ଦୃଷ୍ଟିରେ ରଖି ବାବା ଭେଙ୍ଗାଙ୍କ ଏଆଇକୁ ନେଇ ଭବିଷ୍ଯବାଣୀ ବର୍ତ୍ତମାନ ସମୟରେ ଆହୁରି ପ୍ରାସଙ୍ଗିକ ମନେହୁଏ। ସେ ଭବିଷ୍ଯବାଣୀ କରିଛନ୍ତି ଯେ 2026 ସୁଦ୍ଧା ଏଆଇ ଏତେ ଉନ୍ନତ ହୋଇଯିବ ଯେ ଏହା ମାନବ ଜୀବନକୁ ନିୟନ୍ତ୍ରଣ କରିବା ଆରମ୍ଭ କରିବ। ସବୁ କ୍ଷେତ୍ରରେ ଏଆଇର ହସ୍ତକ୍ଷେପ ବୃଦ୍ଧି ପାଇବ। ବାବା ଭେଙ୍ଗା 2026 ମସିହାରେ ବଡ଼ ଧରଣର ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ମଧ୍ୟ ଭବିଷ୍ଯବାଣୀ କରିଛନ୍ତି। ଭୂମିକମ୍ପ, ଜ୍ୱାଳାମୁଖୀ ଉଦ୍ଗୀଳନ ଏବଂ ଜଳବାୟୁ ପରିବର୍ତ୍ତନ ପୂର୍ବାନୁମାନ କରିଛନ୍ତି। 2026ରେ ଯେଉଁ ବିପର୍ଯ୍ୟୟ ଆସିବ, ସେଥିରେ ପୃଥିବୀର 7ରୁ 8 ପ୍ରତିଶତରୁ ଜଳଭାଗ ଧ୍ୱଂସ ପାଇବାର ଆଶଙ୍କା ରହିଛି ବୋଲି ବାବା ଭେଙ୍ଗା କହିଛନ୍ତି। ତେବେ ବାବା ଭେଙ୍ଗାଙ୍କ ଏହି ଭବିଷ୍ଯବାଣୀ କେତେ ସତ ହେବ ତାହା ତ ସମୟ କହିବ। ହେଲେ ଏହା ଶୁଣି ବିଶ୍ୱର ଅନେକ ବଡ଼ ବଡ଼ ଦେଶ ଓ ଏହାର ନେତା ଏବେ ଚିନ୍ତାରେ ପଡ଼ିଛନ୍ତି। ବାବାଙ୍କ ସମର୍ଥକମାନେ କୁହନ୍ତି ଯେ ପୂର୍ବରୁ ଅନେକ ଭବିଷ୍ଯବାଣୀ ସଠିକ୍ ପ୍ରମାଣିତ ହୋଇଛି। ହେଲେ ସମାଲୋଚକମାନେ କହିଛନ୍ତି ଯେ ଏହା କେବଳ ସଂଯୋଗ। ତୃତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଆରମ୍ଭ ହୋଇ ପଶ୍ଚିମକୁ ବ୍ୟାପିପାରେ। ଏଥିରେ ପଶ୍ଚିମ ଦେଶଗୁଡ଼ିକର ପତନ ହେବା ସହ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବିଶ୍ୱର ବଡ଼ ନେତା ଭାବେ ଉଭା ହେବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।